ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ନିହାତି ବର୍ତ୍ତମାନ ପରିସ୍ଥିତିରେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତେ କୁଶଳ ଏବଂ ଭଲ ବା ଖୁସିରେ ଅଛନ୍ତି। ନିହାତି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସୌର ୟୁନିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ଜିନେଲ ମଣ୍ଡଳ, ବିବିସି ଫ୍ୟାମିଲି। ମୋର ପ୍ରିୟ ବନ୍ଧୁଗଣ, ଆଜିର ସମସ୍ତ ବିଷୟବସ୍ତୁ ଦେଖିବା ସମ୍ପର୍କ ଏବଂ ସମ୍ପର୍କ ମଧ୍ୟରେ ଯେଉଁ ପ୍ରେମ ସବୁଠୁ ସୁପ୍ରିମ ପାୱାର। ଯଦି ପ୍ରେମ ନାହିଁ, ଜଗତ ନାହିଁ। ଯଦି ପ୍ରେମ ନାହିଁ, ପରିବାର ନାହିଁ। ଯଦି ପ୍ରେମ ନାହିଁ, ଗୋଷ୍ଠୀ ନାହିଁ। ଯଦି ପ୍ରେମ ନାହିଁ, ସମାଜ ନାହିଁ। ତାମାନେ ଏତେ ମୂଲ୍ୟବାନ ଜିନିଷକୁ ସମସ୍ତେ କାହିଁ ପରିତ୍ୟାଗ କରି ପ୍ରେମ ବିହୀନ କାଟୁଛନ୍ତି? ଯଦି ସମସ୍ତେ ପ୍ରେମ ଜୀବନକୁ ମୂଲ୍ୟବାନ ଦିଅନ୍ତି, ତାମାନେ ନିଜ ପରିବାର, ନିଜ ଗୋଷ୍ଠୀ, ଦେଶ ସୁନା। ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ ସମ୍ପର୍କ ମଧ୍ୟରେ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ସମ୍ପର୍କ ବା ପ୍ରେମ ବିଷୟରେ ଆପଣମାନଙ୍କୁ ମୁଁ ଉଦାହରଣ ଦେବାକୁ ଚାହେଁ। ସେ ଏକ୍ଜାମ୍ପଲ୍ଟି ହେଉଛି, ଦେଖନ୍ତୁ, ବର୍ଷା ହୁଏ। ପ୍ରବଳ ବର୍ଷା ହେଲା ପରେ ବର୍ଷାରେ ବର୍ଷା ସହିତ ପବନ ବି ଆସେ, ଏପରେ କୁଆପଥର ବି ଆସେ, ଯାହାକି ଆମେ ବାତ୍ୟା ବୋଲି ବି କହିଥାଉ। ଏଇ ଯେଉଁ ବର୍ଷା ବା ବାତ୍ୟା ବା ଝଡ଼ ଝଞ୍ଜା ସମସ୍ୟା, ସମସ୍ତେ ଆମେ ସତର୍କ ହେଇଥାଉ। ଆଉ ଯଦି ବାତ୍ୟା, ବର୍ଷା, ଝଡ଼ ଆସେ, ମାନବ ଜଗତ ବା ଜୀବ ଜଗତ ପାଇଁ ସମସ୍ୟାର କାରଣ ହୋଇଥାଏ। ଯେତେବେଳେ ବାତ୍ୟା ହୁଏ, ଯେତେବେଳେ ବର୍ଷା ହୁଏ, ଆମେ ଆତଙ୍କିତ ହେଇଥାଉ ଏବଂ ଆମେ ସତର୍କ ଜୀବନ କାଟିଥାଉ। ଆଉ ସେ ସତର୍କ ଜୀବନ ମଧ୍ୟରେ ବା ଝଡ଼ ଝଞ୍ଜା ମଧ୍ୟରେ ଆମେ ଯେତେ ସତର୍କ ଜୀବନ କାଟିଥାଉ, ସତର୍କ ଜୀବନ ଶେଷ ହେଲା ପରେ ବା ଝଡ଼ ଝଞ୍ଜା ସମାପ୍ତ ହେଲା ପରେ ପୁଣି ସୂର୍ଯ୍ୟ କିରଣ ପଡ଼ିଥାଏ। ଆଉ ଯେଉଁ ବର୍ଷା ବା ଝଡ଼ ଝଞ୍ଜା ମାଟି ଉପରେ ବା ମୃତ୍ତିକା ଉପରେ ପଡ଼ିଥିଲା, ଯେହେତୁ ମୃତ୍ତିକାରେ କିଛି ଉଷୁମ ଥିଲା, ଆଉ ସେ ଯେଉଁ ବର୍ଷା ଝଡ଼ ମୃତ୍ତିକା ଉପରେ ପଡ଼ିଥିଲା, ସେ ବାଷ୍ପ ହୋଇ ଆକାଶକୁ ଉଠିଯାଏ। ଯେତେବେଳେ ସେ ମୃତ୍ତିକାରୁ ବାଷ୍ପ ହୋଇ ବର୍ଷା ଜଳ ଉଠୁଥାଏ, ଆପଣ ସଠିକ୍ ଦିଗରେ ଯଦି ରହୁଛନ୍ତି, ତାହା ମାନେ ଗୋଟିଏ ଦିଗରେ ଇନ୍ଦ୍ରଧନୁଟି ଦେଖାଯାଏ। ଆଉ ସେ ଇନ୍ଦ୍ରଧନୁ ଅଳ୍ପ ସମୟ ପାଇଁ ଦେଖାଯାଏ। କେମିତି ଦେଖାଯାଏ? ତିନୋଟି ଜିନିଷ ମିଶିଥାଏ। ପ୍ରଥମେ ହେଉଛି, ଦେଖନ୍ତୁ, ସୂର୍ଯ୍ୟ କିରଣ ପଡ଼ିଥାଏ। ଦ୍ୱିତୀୟ ବିଷୟ ହେଉଛି ବର୍ଷା ଝଡ଼ ଭୂମି ଉପରେ ପଡ଼ିଥାଏ। ଆଉ ଭୂମି ଉପରେ ଯେତେବେଳେ ବର୍ଷା ଝଡ଼ ପଡ଼ିଥାଏ, ଆଉ କିଛି ମୃତ୍ତିକା ଉଷୁମ ଥିବା ଯୋଗୁଁ ସେହି ମୃତ୍ତିକାରୁ ବର୍ଷା ଜଳ ବାଷ୍ପ ହୋଇ ଉଠିଥାଏ। ଆଉ ଯେତେବେଳେ ବାଷ୍ପ ହୋଇ ଉଠିଥାଏ, ସଠିକ୍ ସମୟରେ ଯେତେବେଳେ ସୂର୍ଯ୍ୟ କିରଣଟି ସେଇ ବର୍ଷା ଜଳ ବାଷ୍ପ ଉପରେ ଯେତେବେଳେ ପଡ଼େ, ଇନ୍ଦ୍ରଧନୁ ଦେଖାଯାଏ। ଆଉ ସେ ଇନ୍ଦ୍ରଧନୁ, ମୋର ପ୍ରିୟ ବନ୍ଧୁଗଣ, ଅଳ୍ପ ସମୟ ପାଇଁ ଦେଖାଯାଏ। ମୋର ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଇନ୍ଦ୍ରଧନୁ ତାଙ୍କ ନିଜେ କେବେ ଉଦ୍ଭାବନ ହୁଏ ନାହିଁ। ଦେଖନ୍ତୁ, ଝଡ଼ ଝଞ୍ଜା ବର୍ଷା ହେଲା, ଆଉ ମୃତ୍ତିକାରୁ ବାଷ୍ପ ହୋଇ ଉଠିଲା, ଆଉ ସେ ବାଷ୍ପ ଉପରେ ସୂର୍ଯ୍ୟ କିରଣ ପଡ଼ିଲା, ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଜିନିଷ ଦେଖାଯାଏ ସେଠି, ଯାହାକି ଆମେ ଇନ୍ଦ୍ରଧନୁ ବୋଲି କହିଥାଉ। ଏଇ ସେ ଇନ୍ଦ୍ରଧନୁକୁ ଦେଖି ଲୋକେ ଆଙ୍ଗୁଠି ଦେଖାଇ କହିଥାଉ, ଦେଖ ଇନ୍ଦ୍ରଧନୁ କେତେ ସୁନ୍ଦର। ଏବଂ ଇନ୍ଦ୍ରଧନୁ ଧରି ଅନେକ ଗବେଷକମାନେ, କବିଭରମାନେ ଲେଖନ୍ତି କବିତା। ମୋର ପ୍ରିୟ ବନ୍ଧୁଗଣ, ଏ ମନୁଷ୍ୟ ଜୀବନ ଆମେ ଅଳ୍ପ ପାଇଁ ଆସିଛୁ, ଜନ୍ମ ହେଇଛୁ, ଆମେ ନିହାତି ମରିବା ଯେକୌଣସି ମାଧ୍ୟମ। କିନ୍ତୁ ଯେତେ ଦିନ ଯେ ଆପଣ ବଞ୍ଚୁଛନ୍ତି, ଆପଣଙ୍କ ଜୀବନରେ ବର୍ଷା, ଝଡ଼, ସମସ୍ୟା, ଅଭାବ, ଦୁଃଖ, ଅନାଟନ, ଉଲଙ୍ଗତା, ପ୍ରତାରଣା ସମସ୍ତ ବିଷୟ ରହିଥାଏ। ଏଇ ଅଳ୍ପ ଜୀବନ, ଆପଣଙ୍କ ଜନ୍ମ ଏବଂ ମରଣ ମଧ୍ୟରେ ଯେଉଁ ଆପଣଙ୍କର ଜୀବନୀ ରହିଲା, ଆପଣ କି ଇନ୍ଦ୍ରଧନୁ ସଦୃଶ୍ୟ ଅନ୍ୟମାନଙ୍କ ଉତ୍ତମ ସମ୍ପର୍କ ରଖୁଛନ୍ତି? ଅନ୍ୟମାନଙ୍କୁ ଆନନ୍ଦ ଦେଇପାରୁଛନ୍ତି? ଅନ୍ୟମାନଙ୍କୁ ଖୁସି ସହିତ ରହିପାରନ୍ତି? ଏବଂ ଆପଣଙ୍କୁ ଦେଖି ଲୋକମାନଙ୍କ ଆଗରେ ଆପଣ ନିଜ ପରିଚୟ ନୂତନ ଭାବେ ଗଠନ କରୁଛନ୍ତି? ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏହା ହେଉଛି ଦୁଃଖର କାରଣ। ଯେମିତି ଇନ୍ଦ୍ରଧନୁ ବର୍ଷାର ପାଣିରେ ବାଷ୍ପ ହୋଇ ଉଠି ଏବଂ ସୂର୍ଯ୍ୟକିରଣ ପଡ଼ି ଯେତେବେଳେ ସେ ଇନ୍ଦ୍ରଧନୁ ଆକାରରେ ତିଆରି କରେ, ଏବଂ ଏଇ ଯେଉଁ ମନୁଷ୍ୟ ମାନବ ଇନ୍ଦ୍ରଧନୁକୁ ଦେଖି ଆନନ୍ଦ ଅନୁଭୂତି ଆଣିଥାଏ ବା ଆସିଥାଏ, ସେହି ପ୍ରକାର ଆମମାନଙ୍କ ଜୀବନ, ଆପଣଙ୍କ ଜୀବନ ହେଉ। ପିତା ଈଶ୍ୱର, ପବିତ୍ର ଆତ୍ମା, ପୁତ୍ରଙ୍କ ନାଁରେ ଆପଣଙ୍କ ଜୀବନ ଅନ୍ୟମାନଙ୍କ ନିକଟରେ ନୂତନ ପରିଚୟ ସୃଷ୍ଟି ହେଉ, ନୂତନ ପରିଚୟ ତିଆରି ହେଉ ଏବଂ ଆପଣଙ୍କ ଜୀବନ ଦ୍ୱାରା ଅନେକ ଲୋକ ଉପକାର ହେବେ ଏବଂ ଆପଣଙ୍କ ଜୀବନ ଶୈଳୀ ଦ୍ୱାରା ଅନ୍ୟମାନେ ଆଶୀର୍ବାଦର କାରଣ ହେବେ।
ମୋର ପ୍ରିୟ ବନ୍ଧୁଗଣ, ଆଉ ଏପରି ସମ୍ପର୍କ ଏବଂ ପ୍ରେମ ଭିତରେ, ଯାହାକି ଆମେ ପ୍ରେମ ଦୁନିଆର ସବୁଠୁ ସର୍ବଶ୍ରେଷ୍ଠ ବିଷୟ, ଯାହା ଆମେ ପ୍ରେମ ବୋଲି କହିଥାଉ। ଆଉ ପ୍ରେମ ଭିତରେ ବି ସମ୍ପର୍କ ରହିଛି। ଆମେମାନେ ଚନ୍ଦ୍ରକୁ ଆମେ ଦେଖିଛୁ, ଜହ୍ନକୁ ଆମେ ଦେଖୁଛୁ। ଯେତେବେଳେ ଆପଣ ଶିଶୁଟିଏ ଥିଲେ, ଆପଣଙ୍କର ଜେଜେମା, ଆପଣଙ୍କର ମା ଗୀତଟା ଗାଇ ଗାଉଥିଲେ ଚନ୍ଦ୍ରକୁ ଦେଖି ଆପଣଙ୍କୁ କୌଣସି ଖୁସି କରାଇବା ପାଇଁ। କିନ୍ତୁ ଚନ୍ଦ୍ର ନିଜର ତାର ନିଜର ଶକ୍ତି ନାହିଁ, ନିଜର ଆଲୁଅ ନାହିଁ, ନିଜର ଜ୍ୟୋତି ନାହିଁ, କିନ୍ତୁ ଫିର୍ ବି ସେ ଏ ଜଗତକୁ ସେ ଜ୍ୟୋତି ଦିଅନ୍ତି। ମହାଜ୍ୟୋତି ହେଉଛନ୍ତି ସୂର୍ଯ୍ୟ, ତାଠୁ ଛୋଟ ଜ୍ୟୋତି ହେଉଛି ଚନ୍ଦ୍ର। ଦେଖନ୍ତୁ, ସୂର୍ଯ୍ୟର ନିଜର ଶକ୍ତି ଅଛି, କିନ୍ତୁ ଚନ୍ଦ୍ରର ସେହିପରି ନୁହଁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଏ ଚନ୍ଦ୍ର ଦେଖୁଛୁ, 14 ଦିନ ସେ ଆମକୁ ଯଥେଷ୍ଟ ଜ୍ୟୋତି ଦିଅନ୍ତି, ଯାହା କମି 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 ଯାଏ। ଆଉ 14 ଦିନ ପର୍ଯ୍ୟନ୍ତ, 14ରୁ ଆଉ 30 ଦିନ ପର୍ଯ୍ୟନ୍ତ ଆମକୁ ଜ୍ୟୋତି ବା ଆଲୁଅ ଦିଅନ୍ତି। ଫିର୍ ବି ସେ ବି ବହୁତ କଷ୍ଟ କରିଥାଏ। ତା ଜୀବନରେ ଜଳ ଜଞ୍ଜା ସମସ୍ୟା ରହିଛି, କାରଣ ସବୁବେଳେ ସେ 24 ଘଣ୍ଟା ବା 12 ଘଣ୍ଟା ଆମକୁ ଆଲୁଅ ଦେଇ ନ ପାରନ୍ତି, କାରଣ ତାର ପ୍ରକୃତି ସେମିତି। ସେଥିପାଇଁ ଯେତେବେଳେ ସେ ଏ ଜଗତକୁ ସେବା କରିବାକୁ ଚାହୁଁଛନ୍ତି, ନିଜର ଜ୍ୟୋତି ବା ନିଜର ଆଲୁଅ ନଥିଲେ ମଧ୍ୟ ସେ ସୂର୍ଯ୍ୟଙ୍କ ରଶ୍ମି, ସୂର୍ଯ୍ୟଙ୍କ ଆଲୁଅ ତାଙ୍କ ଉପରେ ଯେତେବେଳେ ପଡ଼ୁଛି ଏବଂ ବିପରୀତ ଦିଗରେ ତାଙ୍କ ଆଲୁଅ ପୃଥିବୀ ଉପରେ ପଡ଼େ ଏବଂ ଏ ପୃଥିବୀ ସାରା ଜଗତ ଜ୍ୟୋତି ପାଇଥାଏ ଏବଂ ସେଇ ଅନ୍ଧକାରରୁ ସେ ଆଲୁଅ ଦିଏ। ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ନିଜର ତାର ମହାଜ୍ୟୋତି, ନିଜର ଜ୍ୟୋତି ବା ଆଲୁଅ ନଥିଲେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଆଲୁଅ ନେଇ ଏ ସାରା ଜଗତକୁ ସେ ଅନ୍ଧକାରରେ ପୁଣି ଜ୍ୟୋତି ଦେଉଛି। ତାମାନେ ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନ ଏବଂ ମୋ ଜୀବନ ଠିକ୍ ତଦ୍ରୂପ। ଆମମାନଙ୍କ ନିକଟରେ କୌଣସି ନିଜର ଶକ୍ତି ନାହିଁ, ନିଜର ଜ୍ୟୋତି ନାହିଁ, ନିଜର ଆଲୁଅ ନାହିଁ। ଅନ୍ୟମାନଙ୍କ ନିକଟରେ ଆଲୁଅ ଦେବା ପାଇଁ, ଅନ୍ୟମାନଙ୍କ ନିକଟରେ ନୂତନ ପରିଚୟ ଦେବା ପାଇଁ ଆମମାନଙ୍କର ନିଜର କୌଣସି ଶକ୍ତି ବା ଜ୍ଞାନ ବା ବୁଦ୍ଧି ନାହିଁ। କିନ୍ତୁ ଯେତେବେଳେ ଆମେ ପିତା ଈଶ୍ୱର ଏବଂ ପବିତ୍ର ଆତ୍ମା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଜୀବନଯାପନ କରିଥାଉ, ଆମେ ନୂତନ ନୂତନ ପରିଚୟ ଦେଇଥାଉ ଏବଂ ଲୋକମାନେ କହନ୍ତି, ଏ ହେଉଛନ୍ତି ଜ୍ୟୋତି। ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନରେ ଯଦି କିଛି କରିବାକୁ ଚାହୁଁଛନ୍ତି ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ତେବେ ଦେଖନ୍ତୁ, ଚନ୍ଦ୍ରଙ୍କ ଠାରୁ ଶିଖନ୍ତୁ। ଆପଣ ପିତା ଈଶ୍ୱରଙ୍କ ଠାରୁ ଶକ୍ତି ଆପଣମାନେ ଗ୍ରହଣ କରନ୍ତୁ ଏବଂ ଗ୍ରହଣ କରନ୍ତୁ, ପ୍ରାର୍ଥନା ଜୀବନ କାଟନ୍ତୁ ଏବଂ ଆପଣ ପବିତ୍ର ଆତ୍ମାର ପୂର୍ଣ୍ଣତା ପାଇ ଲୋକମାନଙ୍କ ନିକଟରେ, ମାନବ ଜାତିମାନଙ୍କର ସେବା କାର୍ଯ୍ୟ କରିବେ ଏବଂ ଆପଣଙ୍କ ଦ୍ୱାରା ଅନ୍ୟମାନେ ବି ନୂତନ ପରିଚୟ ପାଇବେ ଏବଂ ସେମାନେ ଜଗତର ଜଞ୍ଜାଳର ସମସ୍ୟା, ଅଭାବ, ଦୁଃଖ, ଦୁର୍ଦ୍ଦଶାରୁ ସେମାନେ ମୁକ୍ତ ପାଇବେ, ଯାହାକି ଆପଣଙ୍କ ଶକ୍ତି, ଆପଣଙ୍କ ଜ୍ଞାନ, ସୁବୁଦ୍ଧି ଦ୍ୱାରା କେବେ ହେଇପାରିବ ନାହିଁ। ଯଦି ଆପଣ କୌଣସି ସେବା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଈଶ୍ୱର, ପବିତ୍ର ଆତ୍ମା, ପୁତ୍ରଙ୍କ ନାଁରେ ଆପଣ ନିହାତି ପ୍ରଭୁଙ୍କ ସେବା କାର୍ଯ୍ୟ କରିବେ। ଆପଣ କୌଣସି ଜିନିଷ ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସୁଇଚ୍ଛା ଏବଂ ବିବେଚନା ଦ୍ୱାରା କୌଣସି ଜିନିଷ କରିପାରିବେ ନାହିଁ। ସେଥିପାଇଁ ଠିକ୍ ତଦ୍ରୂପ ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ସେ ଶକ୍ତି ଗ୍ରହଣ କରେ ଏବଂ ବିପରୀତ ଦିଗରେ ତାଙ୍କର ଆଲୁଅ ପଡ଼େ ସିଧା ପୃଥିବୀକୁ, ଆଉ ପୃଥିବୀର ମାନବ ଜାତି ଅନ୍ଧକାର ସମୟରେ ଆଲୁଅ ପାଆନ୍ତି ଚନ୍ଦ୍ର। ଆଉ ସେହିପରି ଇନ୍ଦ୍ରଧନୁ ବର୍ଷା ପଡ଼ିଲା ଆଉ ପୃଥିବୀ ଉପରେ ପଡ଼ିଲା, ଆଉ ପୃଥିବୀରୁ ବାଷ୍ପ ହୋଇ ଉଠିଲା, ସୂର୍ଯ୍ୟକିରଣ ସେ ବାଷ୍ପ ଉପରେ ଉଠିଲା ଆଉ ଇନ୍ଦ୍ରଧନୁ ତିଆରି ହେଲା। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଜୀବନ, ମନୁଷ୍ୟ ଜୀବନ ଠିକ୍ ତଦ୍ରୂପ। ଚନ୍ଦ୍ର ଯେପରି ନିଜର ଶକ୍ତି ନୁହଁ, ଫିର୍ ବି ସେ ତାଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ସେ ଜଗତକୁ ଜ୍ୟୋତି ଦେବାରେ ଲାଗିବ। ଆଉ ଇନ୍ଦ୍ରଧନୁ ଅଳ୍ପ ସମୟ ପାଇଁ ସେ ଆସିଲେ ମଧ୍ୟ ସେ ମାନବ ଜାତିକୁ ଆନନ୍ଦ ବା ନୂତନ ପରିଚୟ ଦେଇ, ନୂତନ ଆଶା ଦେଇକି ଯାଉଛନ୍ତି। ଠିକ୍ ତଦ୍ରୂପ ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁଙ୍କ ଦିଗରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କିଛି କରିବାକୁ ଚାହୁଁ, ତାମାନେ ଆସନ୍ତୁ, ପବିତ୍ର ଆତ୍ମାରେ ଆମେ ଶକ୍ତିଯୁକ୍ତ ପ୍ରଭୁଙ୍କ ନାଁରେ ନୂତନ ପରିଚୟ ଦେଉ ଅନ୍ୟମାନଙ୍କ ନିକଟରେ। ଆପଣ ପ୍ରଭୁଙ୍କର ମହାନ ଦାସ ବା ପ୍ରଭୁଙ୍କର ସନ୍ତାନ ଏବଂ ସନ୍ତତି, ପୁଅ ଝିଅ ହୋଇ ଆମେ ଠିଆ ହେବା ଏବଂ ସାକ୍ଷୀ ହେବା। ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।